ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଆଉ ନ ଖେଳିବା ପାଇଁ ବିସିସିଆଇ କରୁଛି ଷଡ଼ଯନ୍ତ୍ର। 2027ରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ଖେଳିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ଥିର କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ। ବିସିସିଆଇର ବର୍ତ୍ତମାନର କାର୍ଯ୍ୟକଳାପ ଏହା ଆଡ଼କୁ ଇଙ୍ଗିତ କରୁଛି ଯେ ଗତ ଦେଢ଼ ଦଶନ୍ଧି ଧରି ଟିମ୍ ଇଣ୍ଡିଆର ଦାୟିତ୍ୱ ବୋହି ଆସୁଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିଦାୟ ନିଶ୍ଚିତ ବୋଲି ବିବେଚନା କରାଯାଇଛି। ଦୁବାଇରେ ଅନୁମତି ଓଡିଆଇ ଚାମ୍ପିୟନ୍ସ ଟ୍ରଫି ଜିତିବାରେ ରୋହିତ ଏବଂ ବିରାଟ ଉଭୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେବେଠାରୁ ଭାରତ କୌଣସି ଓଡିଆଇ ସିରିଜ୍ ଖେଳିନାହିଁ। ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇର ଏକ ସୂତ୍ର କହିଛି ଯେ ଯଦି ଉଭୟ ନିଜର ଅନ୍ତର୍ଜାତୀୟ କ୍ୟାରିୟର ଶେଷ କରିବାକୁ ଚାହାନ୍ତି, ତେବେ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ। ରୋକୋ ନାମରେ ପ୍ରସିଦ୍ଧ ଏହି ଯୋଡ଼ି ଟେଷ୍ଟ ଏବଂ ଟି-20 ଫର୍ମାଟ୍ରେ ମଧ୍ୟ ସେମାନଙ୍କର ଶେଷ ମ୍ୟାଚ୍ ଏକାଠି ଖେଳିଥିଲେ। ଯଦି ରୋହିତ ଏବଂ ବିରାଟ ଅଷ୍ଟ୍ରେଲିଆ ଗସ୍ତ ପରେ ମଧ୍ୟ ଖେଳିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଡିସେମ୍ବରରୁ ଓଡିଆଇ ଫର୍ମାଟ୍ରେ ଅନୁଷ୍ଠିତ ହେବାକୁ ଥିବା ଘରୋଇ ସିରିଜ୍ ବିଜୟ ହଜାରେ ଟ୍ରଫିରେ ନିଜ ରାଜ୍ୟ ପାଇଁ ଖେଳିବାକୁ ପଡ଼ିବ। ବିସିସିଆଇର କଠୋରତା ଏବଂ ନୂତନ ନିୟମ ଯୋଗୁଁ ଉଭୟଙ୍କୁ ଗତ ସିଜନରେ ମଧ୍ୟ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ସମ୍ଭବତଃ ଏହି କଠୋର ସର୍ତ୍ତ ଯୋଗୁଁ ରୋହିତ ଏବଂ ବିରାଟ ପୂର୍ବରୁ ଘୋଷଣା କରିପାରନ୍ତି ଯେ ଅଷ୍ଟ୍ରେଲିଆ ସେମାନଙ୍କ ଶେଷ ଓଡିଆଇ ସିରିଜ୍ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।